ବିଧାୟକଙ୍କ ବଦାନ୍ୟତା, ହସ୍ପିଟାଲକୁ ଦେଲେ ୮ ଲକ୍ଷ, ରୋଗୀଙ୍କ ପାଇଁ ଲାଗିବ ୭ଟି ଏସି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ନୀଳଗିରି ବିଧାୟକ ବଦାନ୍ୟତା ଦେଖାଇଛନ୍ତି। ଆଜି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଉପର ତାଲାରେ ବୁଲି ନିଜେ ହୃଦବୋଧ କରି ଖୁବଶୀଘ୍ର ୭ଟି ଏସି ଲାଗିବ ବୋଲି ସୂଚନା ଦେଇଛନ୍ତି। ତାଙ୍କ ହାତ ପାଣ୍ଠିରୁ ନୂତନ କରି ଆଇସିୟୁ ଖୋଲାଯାଇଥିବା ବେଳେ ଏହାର କିପରି ସଠିକ୍ ଭାବରେ କାର୍ଯ୍ୟକ୍ଷମ ହେବ ଏନେଇ ନିଜେ ମଧ୍ୟ ତଦାରଖ କରିଥିଲେ। ନିଜ ହାତ ପାଣ୍ଠିରୁ ୮ ଲକ୍ଷ ଟଙ୍କା ପ୍ରଦାନ କରିଥିବା ବେଳେ ଏଲ୍ଇଡି ଲାଗିବା ସହ ୭ଟି ଏସି ଲାଗିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏପରିକି ବ୍ୟାଟେରୀ ଗାଡ଼ି ମଧ୍ୟ ପ୍ରଦାନ କରିବା ସହ ଅନ୍ୟ ଅବ୍ୟବସ୍ଥାର କେମିତି ସୁଧାର ହେବ ଏନେଇ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ, ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଅନେକ ଅବ୍ୟବସ୍ଥା ପରେ ଗତ 18 ତାରିଖରେ ସମସ୍ତ ଗଣମାଧ୍ୟମରେ ତଥ୍ୟଭିତ୍ତିକ ଖବର ପ୍ରସାରିତ ହେବା ପରେ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ଏଭଳି ବଦାନ୍ୟତା ପାଇଁ ତାଙ୍କୁ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ସମେତ ନୀଳଗିରିବାସୀ ସାଧୁବାଦ ଜଣାଇଛନ୍ତି। Bureau report, Rupathalia news.